ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଉଛୁଳୁଛି ମହାନଦୀ, ଛାନିଆ ତଳି ଅଞ୍ଚଳ ବାସିନ୍ଦା। ଆତଙ୍କିତ ନ ହେବାକୁ ଜଳସମ୍ପଦ ସଚିବଙ୍କ ପରାମର୍ଶ। ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ଛାଡ଼ାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ଭୟ। ମହାକାଳପଡ଼ା ବ୍ଲକରେ ଏକର ଏକର ଚାଷ ଜମି ଜଳମଗ୍ନ। ଏପଟେ ପାଣି ପଶିବା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କଲା କଟକ ଜିଲ୍ଲା ପ୍ରଶାସନ। ମୁମ୍ବାଇରେ ଆଜି ବସିବ ନୀତି ଆୟୋଗ ବୈଠକ। କୃଷି କ୍ଷେତ୍ରରେ ସାମଗ୍ରିକ ବିକାଶର 7ଟି ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ଯୋଗଦେଇ ନ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 3 ସ୍ପଟ୍ ଆଡମିସନ ପ୍ରକ୍ରିୟା। ଆଜି ଓ ଆସନ୍ତାକାଲି 2 ଦିନ ଭିତରେ ନାମ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। 18ରେ ସିଲେକ୍ସନ ତାଲିକା ପ୍ରକାଶ। ମହଙ୍ଗା ପଡ଼ିଲା ସାଧାରଣ ଜନତାଙ୍କ ଉପରେ ପୋଲିସର ରୁକ୍ଷ ମନୋଭାବ। କେନ୍ଦୁଝର ପାଟଣା ଥାନା ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। 3 ପିଲା ନିଖୋଜ ନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ। ନୟାଗଡ଼ ଜିଲ୍ଲାରେ ଶିକ୍ଷାଦାନର ବିଚିତ୍ର ଦୃଶ୍ୟ। ବିଦ୍ୟାଳୟ ଗୃହ ନଥିବାରୁ ରଣପୁର ଚମ୍ପାପେଡ଼ି ୟୁପି ସ୍କୁଲରେ ଡ୍ରେନ୍ ଉପରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷାଧିକାରୀ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଏବଂ ଶ୍ରାବଣ ସରିଲାଣି, ହେଲେ ପାରାଦୀପ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁନି ଇଲିଶି। ଦାମ ଅଧିକ ଥିବାରୁ ବ୍ୟବସାୟ ମାନ୍ଦା। ଲଗାଣ ବର୍ଷା ସହ ପୂବେଇ ପବନ ଅପେକ୍ଷାରେ ମତ୍ସ୍ୟଜୀବୀ।